ସେ ଯେଉଁ ବର୍ତ୍ତମାନ ଗୁରୁତର ହେଇଛନ୍ତି ଇଲେକ୍ଟ୍ରିକ୍ ସର୍ଟ ଖାଇକି, ତାଙ୍କର ନାଁ କ'ଣ?
ରଜନୀ।
ରଜନୀ। କ'ଣ କେମିତି ଘଟଣା ଘଟିଲା ମା?
ଧାନ ବିଲକୁ ଯାଇଥିଲେ।
ହଁ।
ଗଦା କରିଥିଲେ। ଘୋଡ଼ା ଆଣିବାକୁ ମେଘ ବର୍ଷିଲାକୁ ଯାଇଥିଲେ। ବର୍ଷିଲାରୁ ତାପରେ କରେଣ୍ଟ ବାରା ଫାସରେ ଲାଗିଗଲା ତ।
ବାରା ଫାସ ଲାଗିଗଲା?
ବାରା ଫାସରେ ଲାଗିଗଲା।
ଆଚ୍ଛା, ତମ ଗାଁକୁ କିଏ କିଏ ଯାଇଥିଲେ, ଉଦ୍ଧାର କେମିତି କଲେ?
ତା ମା ଏକା ଥିଲା, ତା ମା ଦେଖିକି ଆଇଲାରୁ ଘୋଡ଼ା ଗାଁ ଲୋକ ଡାକିଲା, ଗାଁ ଲୋକ ଗଲେ।
ଗାଁ ଲୋକ ଉଦ୍ଧାର କଲେ?
ଗାଁ ଲୋକ ଗଲାରୁ ତାପରେ ପୁଲିସ ବାଇକ ଗଲେ, ଗାଡ଼ି ଗଲା ଆଉ।
ତାପରେ ପୁଲିସ ଯାଇଥିଲେ?
ହଁ।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କିଏ ଯାଇଛନ୍ତି?
ହଁ, ଯାଇଥିଲେ।
କ'ଣ କହିଲେ ମା?
ସେ କିଏ କହିଲେ ଆଜ୍ଞା, ମୁଁ ସେଇଟା ଜାଣିନି।
ଜାଣିନାହାନ୍ତି। କିନ୍ତୁ ବାରହା ଫାସରେ ଲାଗିଛନ୍ତି?
ହଁ, ବାରା ଫାସରେ ଲାଗିଛି।